ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ସନ୍ଧ୍ୟାବେଳ ଟାଇମ୍ ହଉଛି ଆଉ ଆଜ ହଉଛି ରବିବାର। ତ ସନ୍ଧ୍ୟାବେଳେ ଆଜକା ଦ୍ୱିପହରେ କିନି ଆମେ ଯାଇଥିଲୁ ପାର୍ଟି ଖାଇବାର୍ ଲାଗି, ଯେନ୍ଥିର୍ ଲାଗି ମୁଇଁ ଆଉ ଭିଡ଼ିଓ କିଛି ବି ନା କରି ସକାଲୁ। ତ ଇହାଦେ ଏଇଟା ମୁଇଁ ଯାଉଛେଁ ଖୁରି ଗିନା ମାଜବାର୍ ଲାଗି। ଟାଇମ୍ ହଉଛି ଏଇଟା 4:30 ହେବା ନି ହୁଏ। ଆଉ ଜହ ରାତ ହେଇଗଲେ କିନି ବହୁତ ମଛଡ଼, ଇହାଦେ ବି ମଛଡ଼ ଥିବେ ଥିବାରଟା, ବାକି ଇହାଦେ ଟିକେ କମ୍ ଥିସନ୍, ଆଉ ଟିକେ ହେବା କି ଆଉ ଜହ ହେଇଯିବେ। ତ ହେଥିଲାଗି ମୁଇଁ ଭାବଲି କି ପହଲା ଖୁରିଗିନା ମାଜସି, ତାପରେ ଘର ଦ୍ୱାର ବନ୍ଦାମି, କପଡ଼ା ଲତା ବି ଉଠାବାର ଅଛି ବହୁତଟେ। ତ ଖୁରିଗିନା ଯେନ୍ତା କି ସେନ୍ତା ପଡ଼ିଛି, ଏଇଟା ସକାଳର ନାସ୍ତା କଲା ଖୁରିଗିନା ଏ। ବାକି ଦ୍ୱିପହରେ ତ ଆମେ ଖାନା ନାଇଁ ଖାଇ, ମାକେ ଖାଲି ଦେଲି ଖାଇବାର୍ ଲାଗି। ଆଉ ସବୁ ଭାତ ଦାଏଲ ଯେନ୍ତା କି ସେନ୍ତା ଅଛି ନ ଥୁଆ ହେଇଛି। ତ ଯୋଉ ସବୁକେ ଖାଲି କରିକିରି ମଜା ଧୁଆ କର୍ମା।
ତ ଆଜ୍ ସକାଲ ବେଲୁ କିନି ଭିଡ଼ିଓ ଷ୍ଟାର୍ଟ ନା କରିଥି, କାଁଜେ ବେଲେ ଆଜ୍ କିଛି କବାର୍ ନାଇଁ ଥି ମୋର୍। ଆଉ ଆମର୍ଟା ଯେହେତୁ ବ୍ଲଗିଂ ଚ୍ୟାନେଲ୍ ଏ, ତ ଯେନ୍ଟା ଆମେ ଡେଲି ରୁଟିନ୍ ଆମର୍ କରସୁଁ, ସେଟା ଏକା ଆପଣମାନଙ୍କର୍ ସାଙ୍ଗେ ସେୟାର କରସୁଁ, ଯେନ୍ତା କି ଘର୍ ଦୁଆର୍ ଖୁରି ଗିନା ମଜା ଧୁଆ। ତ ଇଟା ମାନେ ହିଁ ଆପଣମାନଙ୍କୁ ଆମର୍ ଭିଡ଼ିଓରେ ମିଲବା, ବାକି ତ କିଛି ଶିଖବାର୍ ଜିନିଷ୍ ନାଇଁନ। ଆଉ ବହୁତ ଲୋକ କହେସନ୍, ଦିଦି ତମେ ତ କିଛି ଶିଖବାର୍ ଜିନିଷ୍ ନାଇଁ ଦିଅ। କେତେ ଲୋକ୍ ଗଲତ ହିସାବରେ ବି କହେସନ୍। ଜଣେ ତ ଗୁଟେ କମେଣ୍ଟ ଆସିଥିଲା ଯେ କହୁଥିଲେ, ମୁଇଁ ଧୈନ୍ ହେଇଯାଉଛେଁ ରେ ବୁଆ, ଲୋକ୍ କେନ୍ତା ତମକୁ ଦେଖୁଛନ୍, ତମର୍ ଭିଡ଼ିଓକେ ନେଟ୍ ସାରିକିରି ଦେଖୁଛନ୍ ବୋଲିକିରି। ଆଉ ତାହାକୁ ମୁଇଁ କମେଣ୍ଟର ରିପ୍ଲାଏ ବି ଦେଲି କି ହଁ, କାଁ ହେଲା, ସେ ମନୁଷ୍ ଭିତରୁ ତମେ ବି ଗୁଟେ ଯିଏକି ଆମର୍ ଭିଡ଼ିଓ ଦେଖୁଛ ବୋଲି। ତ ହେନ୍ତା ବହୁତ ଲୋକ୍ ଭାବସନ୍ କି କାଁ ହେଲା ଯେ ଦେଖୁଛନ୍। ଦେଖ, ଏଣ୍ଟରଟେନମେଣ୍ଟ ଏଇଟା ଗୁଟେ। ଆମେ ବି ଦେଖୁଥିଲୁ ଲୋକଟା ଯେତେବେଲେ ଆମେ ଭିଡ଼ିଓ ନାଇଁ କରୁଥି, ହେ ଟାଇମ୍ରେ ଆମକୁ ବି ବହୁତ ମଜା ଲାଗେ। ମୁଇଁ ଜଣକର୍ ଭିଡ଼ିଓ ଏତ୍କି ଦେଖେଁ, ଏତ୍କି ଦେଖେଁ ଯେ ଆପଣମାନେ ବିଶ୍ୱାସ ନାଇଁ କରବେ। ସେ ଭିଡ଼ିଓ ଯେନ୍ ଦିନ ନାଇଁ ଦେବା ନା, ହେଦିନ ମତେ କାନ୍ଦ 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 ବାଗିର୍ ଲାଗେ। କାଁ ଯେ ଆଜ୍ ଭିଡ଼ିଓ ନାଇଁ ଦେଲା, ମୁଇଁ 17 ଥର ଚେକ୍ କରୁଥିମି, ଆଜ୍ ଦେଲା କି ନି, ଦେଲା କି ନି। ତ ହେନ୍ତା ମୁଇଁ ତାକେ କମେଣ୍ଟ ବି କରି ପକାଏଁ, ଆଜ୍ ଭିଡ଼ିଓ କାଁ ହେଲା ଯେ ନାଇଁ ଦେଇ କହିକିରି। ମାନେ ହେତ୍କିରି ମାନେ ଇଏଟା ଲାଗ୍ସି। ତ ମୁଇଁ ଜାନିପାରୁଛେଁ, ମତେ ବି ଯେତ୍କି ଲୋକ୍ ଦେଖସନ୍ ତାହାକୁ ବି ହେନ୍ତା ଲାଗୁଥିବା। ଆଉ ଦେଖୁନ୍, ଏଇଟା କିନି ମୁଇଁ ଖୁରିଗିନା ସବୁ ସନ୍ଧ୍ୟାବେଲ ଟାଇମ୍ ଥିଲା, ତ ସକାଲର୍ ଖୁରିଗିନା ତ ଜହ ମାନେ ନାଇଁ ହେବାର୍ କଥା, ବାକି ଏତ୍କିଟେ ହେଇଯାଇଛେ, କାଁଜେ ବେଲେ ଲଟକ୍ ଚିଟକ୍। ଆଉ ଯେନ୍ କି ଆମେ ପାର୍ଟି ଖାଇ ଯାଇଥିଲୁ କିନି, ସେନ କିନି ମା ଲାଗି ବି କିଛି କିଛି ଆନି ଦେଇଥିଲେ ମହାରାଜ, ତ ଏଥିଲାଗି ଲଟକ୍ ଚିଟକ୍ ହେଇଯାଇଛେ ସବୁଆଡ଼େ। ତ ସବୁ ଖୁରିଗିନାକେ ମୁଇଁ ବହରେଇଛେଁ, ଆଉ ଟିକେ ହେବା କି ଇନ ମଛଡ଼ ପୁରା ବୋହି ନେଇଯିବେ, ହେତ୍କି ମଛଡ଼ ବାହାରବେ। ତ ଇନ ଇହାଦେ ବି ମଛଡ଼ ବାହାରୁଛନ୍ ବାହାରବାରଟା, ବାକି ଇହାଦେ ଗୁଟେ ଯୁଡ଼େ ଆନ୍, ଟିକେ ପଛେ ହେବା କିନି ତ ବହୁତେ ମଛଡ଼ ରହି ନା ହୁଏ। ମଛଡ଼ ଅଗରବତୀ ବି ନାଇଁନ, ତ ହେଥିଲାଗି ମୁଇଁ ଭାବଲି ପହଲା ଖୁରିଗିନାକେ ମାଜସି, ତାର୍ ପରେ ଯାଇକିରି ମୁଇଁ ମୋର୍ ବନ୍ଧା ଚତରା କର୍ମି। କପଡ଼ା ଲତା ଯେ ଇଆଡ଼୍ ସିଆଡ଼୍ ପଡ଼ିଛି ସବୁ ଶୁଖାଲାଟା ମାନେ, ହେ ସବୁକେ ବି ଫେର୍ ଗୁଟେନେ କରି ସକଲିମି ଆଉ ଚଉତି ଚଉତା କରି ରଖ୍ମି, ହେଲେ ଯେ ମତେ ଟିକେ ହାଏ ଲାଗ୍ବା। ମତେ ଏନ୍ତା ଖୁରି ଗିନା ପଡ଼ିଥିସି କିନି ବୋଲେ ମତେ ବିଲକୁଲ ବି ଭଲ୍ ନାଇଁ ଲାଗେ। ହେଇ ହେଇଟା ହେଇ ହେଇଟା ଖାଲି ଠୁକ୍ ଠୁକ୍ କରି ଆଁଖଟା ସେଇନ ଦିଶୁଥିସି, କେନ୍ତା ହେଇଛି ଦେଖ ତ, କେନ୍ତା ଦିଶୁଛି ଦେଖ ତ ବୋଲିକରି। ତ ହେଥିର୍ଲାଗି ମୁଇଁ କିନି ଆଘ ପରିଛା କର୍ସି ଖୁରି ଗିନାକେ, ତାର୍ପରେ ସବୁ କର୍ମି। ଆଉ ଇନ ଦେଖୁନ୍, ଘାଏ ବସିଛେଁ ଯେ ଇନ ବି କେତେଟି ଗୁଣିଆ ଚାବୁଛନ୍ ଯେ କହି ନା ହୁଏ। ଆଉ ଆପଣମାନେ କହିବେ ମୋର୍ ନାଇଟି କେନ୍ତା ଦିଶୁଛେ ଯେ। ଆପଣମାନଙ୍କୁ ଲିଙ୍କ୍ ଦେଇଥିଲି, ସେୟାର କରିଥିଲି, ବାକି ହେଲେ ବି କେତେ ଲୋକ ଅଛନ୍ କି ଦିଦି ଲିଙ୍କ୍ ଦେବ ମତେ। ମୋର୍ ଇ ନାଇଟି କିନି ବହୁତ ଭଲ୍ ଲାଗ୍ସି ଆଉ ପିଓର କଟନ୍ର ନାଇଟି ଏ। ତ ଇଟା ମୁଇଁ ଆମାଜନ୍ରୁ ମଗେଇଥିଲି। ଆପଣମାନେ କହିବେ ବୋଲେ ମୁଇଁ ଆଉ ଘାଏ ଇଥିର୍ ଲିଙ୍କ୍ ବି ଦେଇଦେବି ଆପଣମାନଙ୍କୁ, ଆଉ କେବେ ଯଦି ଆମାଜନ୍ର ରିଭ୍ୟୁ କର୍ମି ବେଲେ ଆଇବା ମାସେ କହୁନ୍ ତ ହେ ଟାଇମ୍ରେ। ଆଉ ଇଥର ତ ମତେ ବହୁତ କିଛି ଘିନବାର୍ ଅଛି, ବିହାଘର ଆରେ ମାସେ ଯିବାର୍ ଅଛି, ତ ବିହା ଲାଗି ମତେ ବଢ଼ିଆ ଶାଢ଼ୀ ଦୁଇ ଚାରି ଖଣ୍ଡ ଘିନମି, ସୂତିଟା ଘିନମି, ଟେରିକଟ୍ଟା ନାଇଁ, ସୂତିଟା ଘିନମି। ଆଉ ଛୁଆ ଲାଗି ଘିନମି, ମହାରାଜ ଲାଗି ବି ଜିନ୍ସ ପ୍ୟାଣ୍ଟ ମାନେ ଘିନବି। ସେଟା ବି ଜଣେ କହୁଥିଲେ ମତେ, ଦିଦି ତମେ ଖାଲି ତମର୍ ଲାଗି ଘିନି ଦଉଛ, ମହାରାଜ ଲାଗି କେବେ ନାଇଁ ଘିନ କାଏଁ ବୋଲି। ତ ହେନ୍ତା ନୁହେଁ, ସେ ତାକର୍ ଲାଗି ବି ମୁଇଁ ସବୁ ଘିନି ଦେସି। ଆଉ ତାହାକୁ ହେନ୍ତା ତ କେନ୍ସିଟା ମନ୍କେ ନାଇଁ ଆସେ ସହଜେ, ସତ୍ କହେବାର୍କେ ଗଲେ। ମତେ ହେଥିର୍ଲାଗି ବିତବିତା ଲାଗ୍ସି। ମୁଇଁ ହେଥିର୍ଲାଗି ତାହାକୁ କହେସି କି ଆଖି ଦେଖିକରି ଘିନ ବୋଲି। ଅନଲାଇନ୍ ଥି ଯାହା ବି ମଗାବ ନା ହେଲେ ତାକର୍ଟା ଫେରାବାର୍କେ ପଡ଼୍ସି, ନା ସେ ସାଇଜ୍ ଭଲସେ ଜାନୁଛନ୍ ନା ସେ କିଛି। ତ ହେଥିର୍ଲାଗି ମତେ ହଦରା ଲାଗ୍ସି, ମୁଇଁ ପଇସା ପଛେ ଦେମି, ଯ ଘିନି ଆନବ କହେସି ତାହାକୁ। ଆଉ ବଡ଼ା ବାଉନା ବିଛନା କରସନ୍। ତ ହେଥିର୍ଲାଗି ବୋଲି ବାକି ଏଥର ମୁଇଁ ମଗେଇ ଦେଇଛେଁ ଜିନ୍ସ ପ୍ୟାଣ୍ଟ, ଟି ସାର୍ଟ। ଇଟା ବିହାଘର ଯିମୁ କହୁନ୍, ତ ମାଇ ପିଲା ସମକିରର୍ ଲାଗି ଇଟା ମଗେଇଛେଁ ମୁଇଁ। ଆଉ ବେଗ୍ ଗୁଟେ ବି ମଗେଇଛେଁ, ଟ୍ରଲି ବେଗ୍ଟେ, ଆପଣମାନଙ୍କୁ ଦେଖାମି। ଆଉ ଯେନ୍ଥିର୍ ଲାଗି ମହାରାଜ ମତେ ସବୁବେଲେ ଗାଏଲ୍ ହେସନ୍ ମୋର୍ ସାଙ୍ଗେ, ମାନେ ବାଜା ନାଇଁ ଘିନିଦେବାର୍, ମୋର୍ ଲାଗି କିଛି ନାଇଁ କରିନେବାର୍, ତମର୍ ଲାଗି ମୋବାଇଲ୍ ଘିନିଦେଲି, ମୋର୍ ଲାଗି କିଛି ହେଲ୍ପ ନାଇଁ କରବାର୍ ତୁମେ, ମାନେ ହେ ସବୁ ଜିନିଷ୍ ସବୁବେଲେ ଆମର୍ ଭିତରେ ହେଇଥିର୍ ଲାଗି ଗାଲି ବାହାରସି। ଆପଣମାନଙ୍କୁ ଆଗରୁ ବି କହିଛେଁ ମୁଇଁ। ତ ସେଥିର୍ଲାଗି ବୋଲି ମୁଇଁ ଏଥର ଭାବୁଛେଁ ନା ଆମାଜନ୍ରୁ ବାଜା ଦେବି ବୋଲି। ବାଜା ମାନେ ମିକ୍ସଚର୍ କି ମିକ୍ସଚର୍ ବୋଲସନ୍ ବୁଆ, କାଁଟା ଯେ ସେଟା କହୁନ୍, ସେଟା ସେ ଗୀତ ଗାଇଲା ଲୋକ୍ ଜାନବା। ତ ସେଟାକେ ମୁଇଁ ମଗେଇ ଦେଇଛେଁ, ଆଉ କେତେ ଟଙ୍କା କାଣା ସେଟା ଆଏବା ହେଲେ ବତାମି ଆପଣମାନଙ୍କୁ। ତ ଏଇନ ଦେଖୁନ୍, କପଡ଼ା ଲତା ସବୁ ଚଉତି ଚଉତା ଦେଲି, ସବୁକେ ନେଇକରି ଯାହାରଟା ତାର୍ ଜାଗାଥି ରଖିଦେମି। ନାଇଟି ମାନଙ୍କୁ ମୁଇଁ ଇ କପଡ଼ା ଆଲମାରି ଥି ରଖ୍ସି। କପଡ଼ା ଆଲମାରି ଥି ନାଇଟି ଆଉ କାଁ କରସନ୍ ଯେ ବ୍ଲାଉଜ୍ ମାନେ ରଖ୍ସି, ଯେନ୍ତା ମତେ ଫଟନୁ ମିଲିଯିବା। ଆଉ କିନି ଅଡ଼ା ଥି ରଖବ ନା ବେଲେ ଶାଢ଼ୀ ମାନଙ୍କର ଭିତରେ ଜକେଇ ହେଇଯାଇଥିବା, ଆଉ ଗୁଟେ ଘିଚବ ହେଲେ ସବୁ ପଡ଼ିଯିସି। ତ ହେଥିର୍ଲାଗି କିନି ମୁଇଁ ସବୁଟା ଅଲଗେ ଅଲଗେ ରଖ୍ସି ଆଉ ମତେ ନିଜକେ ସୁବିଧା ହେସି। ଆଉ କୃଷ୍ଣାର କପଡ଼ା ତ ତାର୍ ଆଲମାରି ଥି ରଖ୍ସି, ସେଟା ବି ବହୁତ ବଢ଼ିଆ ସୁବିଧା ହେସି। ଆଉ ସତ୍ କହୁଛେଁ ଆପଣମାନଙ୍କୁ, ହେ ଆଲମାରିଟା ଏତ୍କି ବଢ଼ିଆ ଲାଗ୍ସି ନା, କାଣା କହେମି, ଏତ୍କି ବଢ଼ିଆ ଆଲମାରି ଏ, ମାନେ ଏତ୍କି କପଡ଼ା ଦିଖୁଛେ ଛୋଟ୍ଟେ, ବାକି ଏତ୍କି କପଡ଼ା ଧରାସି ସେଥି ଯେ ଆଉ ନା କହନ। ଆଉ ସବୁଟା ପୁରା ଥାବେ ଥାବେ ରଖିଥିବ ନା, ଆଉ ଯେତେବେଲେ ଖୋଜବ ଫଟନୁ ମିଲସି, ବହୁତ ଖୁସ୍ ଲାଗ୍ସି। ତ ଏଇଟା ମୁଇଁ ଭାବଲି କି କିନି ଦେଖ, ରାତ ତ ନି ହୁଏ, ସନ୍ଧ୍ୟା ଦେବାର ଆଗରୁ ମୁଇଁ ଭାବଲି ସବୁ କପଡ଼ା ଲତା ମାନଙ୍କୁ ଚଉତି ଚଉତା ନେସି, ତାରପରେ ଯାଇକିରି ମୋର୍ ସନ୍ଧ୍ୟା ଦେବାର ଟାଇମ୍ ହେବା, ମୁଇଁ ତାପରେ ସନ୍ଧ୍ୟା ଦେମି। ରାତି ତ ରାନ୍ଧବାର୍ ନାଇଁନ। ଆଜ୍ ବହୁତ ସାରା କଥା ଆପଣମାନଙ୍କର ସାଙ୍ଗେ ମୁଇଁ ଲାଗିଛେଁ, ବହୁତ କିଛି ଆପଣମାନଙ୍କୁ ବତାବାର ଅଛି, ଆଉ ତାର୍ ମାନେ କାଣା ବି ଆପଣମାନେ ବତାବେ ସେଟା ଦେଖିକରି। ତ ସେଥିଲାଗି ଭିଡ଼ିଓକେ ପ୍ଲିଜ୍ କଣ୍ଟିନ୍ୟୁ କରିବେ ଆଉ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ମୁଇଁ ସବୁ କମେଣ୍ଟର ଆଜ୍ ରିପ୍ଲାଏ ଦେମି, ତ ପ୍ଲିଜ୍ କମେଣ୍ଟ ବି କରିବେ। ତ ଇନ ଦେଖୁନ୍, ମୁଇଁ କିନି ସବୁ କପଡ଼ା ମାନଙ୍କୁ କୃଷ୍ଣାର ସ୍ୱେଟର ଆଉ ତାର ଫୁଲ୍ ପ୍ୟାଣ୍ଟ ଅଲଗା ରଖ୍ସି ମୁଇଁ, ଆଉ ତାର ଡେଲି ୟୁଜ୍ କରସି ସାର୍ଟ ପ୍ୟାଣ୍ଟ ଯେନ୍ଟା ବି ସେଟା ଅଲଗା ରଖ୍ସି। ତାରପରେ ମୁଇଁ ଭାବଲି କି କିନି ଇଟା ମାନେ ବହୁତ ଧୁଇଲ୍ ଜମି ଯାଇଛେ ଟିଭି ରଖା ଜାଗାଟା, ତ ମୁଇଁ ଭାବଲି ପହେଲା ଟିକେ ସଫା କରିଦେସି କଞ୍ଚା କପଡ଼ା ନେଇକରି। ଆଉ ଯାହା ବି କିନି ସଜାବାର୍ ଜିନିଷ୍ ଦେଖ, ମୁଇଁ ମୋର୍ ଘରକେ ସଜାମି ବୋଇଲେ କେତେ ବଢ଼ିଆ ସଜେଇ ପାରତି, ଫୁଲଦାନୀ ମାନେ ଆନିକିରି, କେତେ ବଢ଼ିଆ ବଢ଼ିଆ ଗୁଲଦସ୍ତା ମାନେ ମିଲୁଛେ ଆନତି, ବାକି କୃଷ୍ଣାର ଲାଗି କିଛି କିଛି ନା ରହବାର୍। ଦେଖ, ମାହାପୁରୁ ମାନଙ୍କୁ ଯେନ୍ ଆନିଥିଲି ମୁଇଁ ପୂଜା କର୍ମି ନା ତ ସଜାମି ବୋଲି, ତା କେନ୍ ମାହାପୁରୁର ଗୋଡ଼ ନାଇନ, କେନ୍ ମାହାପୁରୁର ହାତ ନାଇନ, କେନ୍ ମାହାପୁରୁର ମୁଡ଼ ନାଇନ, ମାନେ କୃଷ୍ଣା ହେନ୍ତା ଅବସ୍ଥା କରି ପକଉଛି। ତ ହେଥିର୍ଲାଗି କିନି ମୁଇଁ ଆଉ ସଜାବାର୍ କି ନାଇଁ ଭାବବାର୍। ସେ ଟିକେ ବଡ଼୍ ହେବା, ସେ ଜାନବା, ଇଟା ନାଇଁ କର୍ ବୋଇଲେ ଯେନ୍ତା ସେ ମାନବା, ହେନ୍ତା ଟାଇମ୍ରେ ଏକା ମୁଇଁ ସବୁ ଘିନ୍ମି ଆଉ ସଜାମି ଘର ଦ୍ୱାର ମାନଙ୍କୁ। ଆଉ ଇତାର୍ ବଡ଼୍ ନାଇଁ ହେବାର୍ ତ ଆଉ କିଛି ବି ସଜେଇ ନାଇଁ ହୁଏ। ସବୁ କି ଛୁଆଟା ମୋର୍ ବର୍ବାଦ କରୁଛେ। ମାହାପୁରୁ ମାନଙ୍କୁ ପରେ ମୁଇଁ ଭିତରେ ରଖିଦେଇଛେଁ ସବୁ ଇତାର୍ ଲାଗି ବୋଲିକରି। ଆଉ ମାହାପୁରୁ ଘରେ ଆମର୍ କବାଟ ନାଇଁ ଲାଗି, ଆଉ ନାଇଁ ବି ଲାଗେ କହିଲେ। ମୁଇଁ ବହୁତ ଲୋକ ପଚରାଲି ନ, ଲାଗ୍ବା ହେଲେ ଦେଖ ଲଗେଇ ଦିଅ ବୋଲି। କାଁଚର ମୁଇଁ ଭାବିଥିଲି, ବହୁତଟେ ଭାବିଥିଲି କି ମାହାପୁରୁ ଘରେ କିନି ଅଧା ଗିଲଠି ଆଉ ଅଧା କାଁଚ ନାଇଁ ଥିସି କି ଗୁଟେ କବାଟ, ହେନ୍ତାଟା ଲଗାମି ବୋଲି, ବାକି ନାଇଁ ହେଲା, କାଁ କର୍ମା କହୁନ୍। ତ ଏଇଟା ରାତି ମାନେ ରାତ ହେଲାନ। ଦେଖୁନ୍, ଏଇଟା ଇନ କିନି ବିହାଘରର୍ ଲାଗି ବଜା ଗଜା ବାଜୁଥିଲା, କୃଷ୍ଣାକେ ନେଇକିରି ଆସିଥିଲି ଦେଖାବାର୍ ଲାଗି।
ଆରେ ଏଇଟା ଟାଇମ୍ ହଉଛି 9:30, ଆଉ ସନ୍ଧ୍ୟା ବେଲେ ତ ରନ୍ଧା ବଢ଼ା ଆମେ ନାଇଁ କରି। ଆଉ ଯେନୁ ସକାଲେ ଯେନ୍ ରାନ୍ଧିଥିଲି କିନି, ସକାଲେ ମୁଇଁ ନାଇଁ ଜାନିଥି କି ଆମେ କିନି ପାର୍ଟି ଖାଇଯିମୁ ବୋଲି, ତ ବହୁତ ରାନ୍ଧି ଦେଇଥିଲି ଦାଏଲ ଭାତ ତୁନ୍ ତୁନା ସବୁ। ତ ଖାଲି ମା ଖାଇଛନ୍, ଆମେ ଦୁଇ ପଟ ତ ଗଲୁ ସେନକେ ଖାଇ। ତ ହେଥିର୍ଲାଗି କିନି ମାନେ ସବୁ ଅଗଲି ଥିଲା, ତ ଆମେ ଇହାଦେ ନାଇଁ ରାନ୍ଧି। ଆଉ କୃଷ୍ଣାକେ ବି ମୁଇଁ ଭାତ ଦାଏଲ ଗରମ କରିକିରି ଖୁଏଇଦେଲି, ଆଉ ମହାରାଜକେ ବି ମା ଲାଗି ଖାଲି ରୁଟି ବନେଇଦେଲି। ଆଉ ତାପରେ ରୁଟି ମନ କରସନ୍ ରାତି, ତ ତାକର୍ ଲାଗି ରୁଟି ବନେଇଦେଲି। ଆମେ ଦୁଇ ପଟ ଭାତ ଖାଇଦେଲୁ, କୃଷ୍ଣା ବି ଭାତ ଖାଇଦେଲା। ତ ଇହାଦେ ମୁଇଁ ଇଟା ଶାନ୍ତି ଥି କଥା ହେଇପାରୁଛେ ଆପଣମାନଙ୍କର ସାଙ୍ଗେ। ଆଉ କାଏଁଥିର୍ ଲାଗି କଥା ହେଇପାରୁଛେ ଯେ ବି ଆପଣମାନେ ଦେଖୁନ୍, ଇଟା ପିଆଜ ଚତରଉଛେ। ଇଟା ଗୁଟେ ଶିଖିଛେ, ଇଟା ଆପଣମାନଙ୍କୁ ଆଗରୁ ବି ଦେଖେଇଛେ। ତ ପିଆଜ ଚତରଉଛେ ବୋଲିକିରି ମୁଇଁ ଆରାମସେ ଆପଣମାନଙ୍କର ସାଙ୍ଗେ କଥା ହେଇପାରୁଛେ, ନାଇଁ ତ କିନି ଇହାଦେ କେତେ କିଲ୍ଲା ଆଉ କେତେ କାଣା। ତ ଆଜକା ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ କଥାଟେ ସେୟାର କରବାକେ ଯାଉଛେଁ। ଆଉ ସବୁ ଜିନିଷ ଯେହେତୁ ସେୟାର କରସି, ଆଉ ଆଗେ ବି କରିଥିଲି, ଆଉ ଆଗେ ବି ନାଇଁ, ମାନେ ଗଲା ଟାଇମ୍ରେ ବି କରିଥିଲି, ଆଇବା ଟାଇମ୍ରେ ବି ସବୁ କଥା ସେୟାର କରମି। ତ ରାତି କାକିନି ମୁଇଁ ଗୋଟେ ସପନାଟେ ଦେଖିଥିଲି, ଆଉ କେନ ଗୁଟେ କିନି ମାନେ କିଛି ଗୋଟେ ପୂଜା ପାଠ ହେନ୍ତା ହଉଛି। ଚୁପ୍ ଥା ବେଟା, ପୁତାଲ ଚତରା ପୁତାଲ। ହେଁ ବେଲେ କେନ୍ସି ନା ଗୁଟେ କିନି ହେନ୍ତା ଗୁଟେ କାଁ ଆୟୋଜନଟେ ହଉଛେ, ପୂଜା ପାଠ ଭୋଗ ପ୍ରସାଦୀ ବାଣ୍ଟୁଛନ୍, ମାନେ ହେନ୍ତା ସପନିଲି। ଆଉ ସେନକେ କିନି ବହୁତ ଲୋକ ଯାଇଛନ୍, ବହୁତ ଲୋକ ମାନେ ଭୋଗ ଆନବାର୍ ଲାଗି। ଆଉ ସଭେ ଜରି ଥି କିନି ଜରି ଲେଖା ଧରି ଧରିକିରି ମାନେ ଭୋଗ ଯାଉଛନ୍। ତ ଆମେ ଲାଇନ୍ ଲଗେଇଛୁଁ, ଆଉ ଲାଇନ୍ ଲଗେଇଛୁଁ, ଆଉ ମୋର୍ ଲାଇନ୍ଟା କେତେବେଲେ ନା ଆସବାର୍, ମାନେ ସବେ ଛିନି ଛିନି ପଲଉଛନ୍। ଆଉ ସେ ଜରିଟା କିନି ମୁଇଁ ପୁରା ଜରି ବି ଦେଖୁଛେଁ କି ପୁରା ବୁଚକି ବାନ୍ଧଲା ହେଇଛି ସମକିର ଜରି ମାନକେ। ଆଉ ହେନ୍ତା ସପନିକିରି ତାପରେ କିନି ଯେତେବେଲେ ମୋର୍ ଟାଇମ୍ ଆସଲା ନା, ମୁଇଁ ଯେତେବେଲେ ଭୋଗ ନେବାର କଥା, ହେ ଟାଇମ୍ରେ ମୋର୍ ସପନାଟା ଭାଙ୍ଗିଗଲା। ମାନେ ମୁଇଁ ଭୋଗ ଆଉ ସେନୁ ନେଇ ନା ପାରିଲି। ମାନେ ହେନ୍ତା ସପନିଲି ତ ମତେ ନା ବହୁତ ଦୁଃଖ ଲାଗଲା, ବହୁତ ଖରାପ ଲାଗଲା। ମତେ ଲାଗଲା କିଛି ଦେଖ, କେନ୍ସି ବି ସପନା ଯେନ୍ ଥିସି କିନି, କିଛି ନା କିଛି ଗୋଟେ ସଂକେତ ଥିସି। ତ ଯେନ୍ତା କୃଷ୍ଣା ହେବାର ଆଗରୁ ମୁଇଁ ଗୋଟେ ସପନି ଥିଲି, ଆଉ ଆପଣମାନଙ୍କୁ ସେ ଟାଇମ୍ରେ ସେୟାର ବି କରିଥିଲି କି ଗୋଟେ ତାନ୍ତ୍ରିକର ସପନ ସପନିଥିଲି। ତାନ୍ତ୍ରିକଟା ଆସିକିରି ଆମର ଘରେ ଏନ୍ତା ଏନ୍ତା ମାନେ ପାଏନ୍ କି ଗଙ୍ଗା ଜଲ ଆଜି ଏନ୍ତା ଏନ୍ତା କରି ଝିଟୁଛନ୍। ତାନ୍ତ୍ରିକ ବି ସେଟା ପୂଜାରୀ କି ବାହ୍ମଣ ନାଇଁ, ହେଁ, ତାନ୍ତ୍ରିକ ଆନ୍ ସେଟା। ଆଉ କିନି ଆମର ଘରେ ଏନ୍ତା ଏନ୍ତା କରି ଝିଟୁଛନ୍ ଗଙ୍ଗା ଜଲ କି ତୁଳସୀ ପାଏନ୍ କିଛି ଗୋଟେ। ଆଉ ତାରପରେ ଦେଖ, ହେନ୍ତା ସପନି ଥିଲି। ମୋର ଗୋଟେ ସବସ୍କ୍ରାଇବର ଜଣେ କହିଥିଲେ ବି, ଦିଦି, ତମେ ଯଦି ଏନ୍ତା ସପନିଛ କିନି ବୋଲେ କୃଷ୍ଣା ଦେଖବ, କୃଷ୍ଣା ମାନେ ଏଥର ଦେଖବ ତମେ ଖୁସଖବରି ଦେବ, ପ୍ରେଗନେଣ୍ଟ ହେବ। ମୋର ବେଲେ ବି ମୁଇଁ ହେନ୍ତା ସପନି ଥିଲି ବୋଲି ମୋର ଗୋଟେ ସବସ୍କ୍ରାଇବରଟେ କହିଥିଲେ। ତ ଦେଖ, ସତ୍ ହେଲା ସେ କଥାଟା। ବାକି ଇଟା ବି କିନି ମୁଇଁ ମାନେ ଦୁଃଖ ଲାଗଲା କି ମୁଇଁ ପ୍ରସାଦୀଟା ଛିନି ନା ପାରିଲି। ଠିକ ମୋର ଛିନବାର ଟାଇମ୍ ଆଉ ମୋର ସପନା ଭାଙ୍ଗବାର ଟାଇମ୍, ତ ସେଟା କିନି ଅଧା ଅଧୁରା ରହିଗଲା। ତ ଇହାଦେ ମୁଇଁ ଏଟା ନାନୀ ଘରନ ବସିଥିଲୁ ଆମେ, ଆଉ ମୁଇଁ ନାନୀ ଘରକୁ କହୁଥିଲି ମୁଇଁ ଏନ୍ତା ଏନ୍ତା ସପନି ଥିଲି କାଲ୍ ରାତି ଗୋ ବୋଲି। ତ ଆମର ମେଘା କହୁଛନ୍, ଏଇ ରାତି ଆଜ ରାତି ଯିବ ପ୍ରସାଦୀ ଆନି ବୋଲିକରି। ତ ହେଟା ଦେଖୁଛ, ଦେଖ, ଉଇଲ ଚତରେ ସିଆଡ଼ ଦେଲା କି ନି ବେଲେ ଇହାଦେ କିଲ୍ଲା ଏକା ଶୁରୁ ହେଇଗଲା। କିନ୍ନା କିନ୍ନା ଏ ମାଗୋ, ଭେଣ୍ଡି ବେଗ ଦେଖ ଏଇଟା। ଓ ଓ ହଁ, ଉତର ବେଟା, ପଡିଯିବୁ। ଆଦେ କହେତେ କହେତେ ତ ହେନ୍ତା ଥିସି। ଆପଣ ମାନେ ବତାବେ ଇ ସପନର ମାନେ କାଣା ହେବାଟା। ତ ଏଇଟା ଥିଲା। ଆଉ ଆଜକା ମୁଇଁ ବେଶୀ ବଡ଼ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରିପାରିଲି। ଆଉ ଦେଖା ହେମା ସେନେ ଫିର୍ ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା ବୋଲେ ପ୍ଲିଜ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ କରିବେ। ଆଉ ବହୁତ ଲୋକ ମୋର ଇନଷ୍ଟାଗ୍ରାମ ଆଇଡି ନାଇଁ ଜାନବାର, ତ ଦାସ ତନୁଜା 46 କହିକିରି ମୋର ଇନଷ୍ଟାଗ୍ରାମ ଆଇଡି, ଆଉ ତନୁଜା ଦାସ ୟେଲୋ କଲର ଡ୍ରେସ୍ ପିନ୍ଧା ହେଇଛି ଦେଖବ, ସେଟା ହଉଛି ମୋର ଫେସବୁକ୍ ଆଇଡି। ଆଉ ଆପଣମାନେ ଭାବୁଥିବେ, ଦିଦି ଆଗ ତ ଫେସବୁକ୍ କି ଇନଷ୍ଟାଗ୍ରାମର କଥା ନା କହୁଥି, ଏଇଥର କେନ୍ତା ତୁମେ ଫେସବୁକ୍ ଇନଷ୍ଟାଗ୍ରାମ ଚଲେଇ ବସୁଛ କହିକିରି। ତ ଦେଖ, କେନ୍ସିରେ ଯଦି କିଛି ଲାଭ ନା ଥିବା ନା, ମୁଇଁ ନା କରେ, ସତ କହୁଛେଁ। ମୋର ପାଖେ ଫାଲତୁ ଟାଇମ୍ ତ ନାଇଁ ନ ଯେ ମୁଇଁ ସୋଜ ଇନଷ୍ଟାଗ୍ରାମ ଥି ରିଲ୍ସ ବନାମି କି ମୁଇଁ ଫେସବୁକ୍ ଥି ଭିଡ଼ିଓ ଛାଡ଼ମି। ଆଗୁ ମୁଇଁ ନାଇଁ ଜାଣିଥି, ଯେନ୍ତା କି ୟୁଟ୍ୟୁବଟା ଧୀରେ ଧୀରେ କରି ଜାନଲି କି ନାଇଁ ଏଥିରେ ପଇସା ଆଏସି, ମୁଇଁ ଏନ୍ତା କଲେ ମାନେ ଭଲ୍ ହେବା ବୋଲିକରି। ତ ହେନ୍ତା ମୁଇଁ ବି ଫେସବୁକଟା ମାନେ ମୁଇଁ ଶୁନିଥିଲି ପଇସା ସବୁଥି ଆଏସି, ବାକି କେନ୍ତା ଆଏସି, କାଣା ଆଏସି, ଇ କେତେ ମେହନତ ଲାଗ୍ସି ସେଟା ନାଇଁ ଜାନିଥି। ତ ମୁଇଁ ଫେସବୁକରେ ମୋର୍ ଡଲାର ବି ବନୁଛେ, ତ ମତେ ବହୁତ ଖୁସ୍ ଲାଗୁଛେ। ମୋର୍ ରିଲ୍ସ ମାନେ ବହୁତ ଭାଇରାଲ ହେଇଛି। ଇଟା ଏଥରଟା ନାଇଁ ଯିବାର କେନ୍ତା ଯେ କି ଜାନେ। ହେସି ସବୁ ମାନେ ସୋସିଆଲ ମିଡିଆଟା ହେନ୍ତା ଜିନିଷ ହେ, କେନ୍ଟା କେଭେ ଯିବା, କେନ୍ଟା କେଭେ ନାଇଁ ବି ଯାଏ। ତ ଫେସବୁକରେ ନା ଏଇଟା ମୋର 60 କି 70 ଡଲାର ହେଇଛେ। ଆଉ ଫେସବୁକରେ ବି 100 ଡଲାର ହେଲେ ଯାଇକିରି ପେମେଣ୍ଟ ଆଏସି। ତ 100 ଡଲାର ହେବାର କି ବହୁତ ଟାଇମ୍ ଲାଗ୍ସି। ୟୁଟ୍ୟୁବରେ କାଣା ହେସି ନା, ୟୁଟ୍ୟୁବରେ ବହୁତ ପଇସା ଅଛି, ବାକି ଫେସବୁକରେ ଭ୍ୟୁଜ ହିସାବରେ ପଇସା ହେତ୍କି ନାଇଁ ନ। ଇଥି ମିଲିୟନ ମିଲିୟନ ଭ୍ୟୁଜ ପଲେଇ ଯିବା, ଲେକିନ ହେତ୍କି ପଇସା ନାଇଁ ମିଲେ ଯେତିକି ଇଥି 1000 ଗଲେ ମିଲସି ଫିର୍ ଇଟା ୟୁଟ୍ୟୁବ ଥି। ଆଉ ଇନଷ୍ଟାଗ୍ରାମ ଥି ପଇସା ନାଇଁ ମିଲେ, ମାନେ ପେମେଣ୍ଟ ନା ଆସେ। ଆଏବା କେନ୍ସି କେନ୍ ଦିନେ ଗୁଟେ ଆସବା, ଇହାଦେ ତ ନାଇଁ ଆସବା। ବାକି ଇଥିରେ କିନି ଆପଣ ମାନେ ଆଡଭର୍ଟାଇଜ କରିକିରି ପେମେଣ୍ଟ କମେଇ ପାରବେ। ଯେନ୍ତା ଏଖେନ୍ ଗୁଟେ ଆପଣଙ୍କର ଭିଡିଓଟା ଗୁରୁଦୁ ଲେଖା ଗଲା ଆଉ ଫଲୋଅର୍ସ ବଢିଆ ହେଲା ବେଲେ ଆପଣ ମାନେ ସେଥିରେ ପାର୍ଟନରସିପ କରିକିରି, ମାନେ ଏଡ୍ ପ୍ରମୋସନ କରିକିରି ଆପଣ ମାନେ କେନ୍ଥି 5000, କେନ୍ଥି 7000 ଆଉ କେନ୍ଥି 10,000 ବି କମେଇ ପାରବେ। ତ ହେଇ କାରଣ ଲାଗି ବୋଲି ମୁଇଁ ଇହାଦେ ଇନଷ୍ଟାଗ୍ରାମ, ଫେସବୁକ୍ କେ ଟିକେ ଧ୍ୟାନ ଦଉଛେ, ନାହେଲେ ଆଉ କିଛି ନାଇଁ। ଆଉ ଆପଣମାନଙ୍କୁ ବି ହେଥିଲାଗି କହୁଛେଁ, ଟିକେ ସପୋର୍ଟ କରବେ। ଆପଣମାନଙ୍କର ଲାଗି ବୋଲି ଆଜ ମୁଇଁ ଇନ ଅଛେଁ। ଆଉ ଆଗକେ ବି ଆଶା କରସିଁ କି ଆପଣମାନେ ମତେ ବହୁତେ ସପୋର୍ଟ କରବେ। ଇହାଦେ ଟିକେ ମତେ ପ୍ରୋବ୍ଲେମ ଚାଲିଛେ, କାଣା କହେମି ଆଉ କହୁନ୍, ଆପଣମାନଙ୍କୁ ସବୁ କଥା ବତାସି। ଇହାଦେ ଟିକେ ପ୍ରୋବ୍ଲେମ ଚାଲିଛେ, ପେମେଣ୍ଟ ଟିକେ ମୋର୍ ନା ଆସବାର ଅଟକି ଯାଇଛେ, ତ ହେଥିଲାଗି ମତେ ଟିକେ ପ୍ରୋବ୍ଲେମ ହଉଛେ। ତ ଆପଣମାନେ ସପୋର୍ଟ କରବେ ବୋଲେ ସେଟା ବି ଠିକ୍ ହେଇଯିବା। ତ ଚାଲୁନ୍ ଫିର୍ ଭିଡ଼ିଓକେ ମୁଇଁ ଏଣ୍ଡ କରସି। ଆଉ ଦେଖା ହେମା ଗୁଟେ ନେକ୍ସଟ ଭିଡ଼ିଓରେ। ସପନ ବିଷୟ ସିଓର ବତାବେ ମତେ କେନ୍ତା ଏ କାଣା ଏଟା।
ଆଉ ଆପଣମାନେ ଭାବିବେ ଦିଦି ଖୁସଖବରି ଦେବ କାଁ ବୋଲି, ତ ମତେ ନାଇଁ ଲାଗବାର। କାଞ୍ଜି କହୁନ୍ ତ, ଆମର ତ ପହଲା ବି ଯେତେବେଲେ କୃଷ୍ଣାକେ ଦେଖାଲୁ ନା, ମାନେ କୃଷ୍ଣା ନାଇଁ ହଉଥି ବେଲେ ବି ଯେତେବେଲେ ଦେଖାଲୁ ନା, ତ ସେ ପ୍ରୋବ୍ଲେମ ଲାଗି ହିଁ କନସିଭ୍ କରି ନାଇଁ ପାରୁଥି। ତ ମତେ ଲାଗୁଛେ ନା ସେକେଣ୍ଡଟା ବି ଯଦି ଆମେ କରବାର୍ କି କେବେ ଇଚ୍ଛା କରମୁ ନା, ତ ଆମକୁ ଫିର ସେ ଡକ୍ଟର ଦେଖାବାର କେ ଲାଗବା। ତ ହେଥିଲାଗି ମୁଇଁ ନା ଭାବବାର କି ମୁଇଁ ଆଉ ଥରେ ଡକ୍ଟର ଦେଖାମି, ଫିର ହେନ୍ତା ଗୁର୍ଦୁଟି ପଇସା ସରାମି, କାରଣ ସେତ୍କି ବେଲେ କେହି ନା ଥାଏ ବୋଲି ପଇସା ସରେଇକି ମାନେ କିଛି ନା ଲାଗୁଥି। ବାକି ଇହାଦେ ଛୁଆଟେ ହେଲାନ ଆଉ ସବୁ ପଇସା ମୁଇଁ ଫିର ଡାକ୍ତର ଫାକ୍ତର ସରେଇଦେବି ବେଲେ ଫେର୍ ଇତାର ଲାଗି ରଖବାର୍ କି ଆଉ କେନୁ ହେବା, ଆଗରୁ ବାଗିର ବି ପେମେଣ୍ଟ ବି ନା ଆସବା। ତ ହେଥିଲାଗି ମୁଇଁ ନା ଭାବବାର୍ କି ଆଉ ଗୋଟେ ହେବା କି କାଣା ବୋଲି। ନର୍ମାଲ ହେବା ତ ହେବା ଭାବୁଛେଁ, ଆର୍ ନାଇଁ ବେଲେ ଥିବା, ଆଉ କାଁ କର୍ମା କହୁନ୍, ଗୁଟେଟା ସବୁ କିଛି ଏ। ତ ଚାଲୁନ୍ ଭିଡ଼ିଓ କେ ଏଣ୍ଡ କରୁଛେଁ, ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଆଜି ବହୁତ ଭାଷଣ ହେଇଗଲା, ବହୁତ ଲୋକକୁ ନେଇକେ ବୋର୍ ବି ଲାଗିଥିବା କି ଏତ୍କି ଭାଷଣ ମାରିଦେଲା ବୋଲି। ତ କାଣା ହେସି ଦେଖ, ସବୁବେଲେ ଭିଡ଼ିଓ ରନ୍ଧା ବଢ଼ା କେତେବେଲେ ଦୁଃଖ ସୁଖ ବି କଥା ହେବାର କଥା ବସିକରି। ଆଗ ଯେନ୍ତା ମୁଇଁ ହଉଥିଲି ଆଉ ଆଗ ସମସ୍ତଙ୍କୁ ବହୁତ ଭଲ ଲାଗୁଥିଲା। ଏଇଥର ମୁଇଁ ବହୁତ ଦିନ ହେଇଗଲାନ ଆପଣମାନଙ୍କର ସାଙ୍ଗେ ଭଲସେ କଥା ନାଇଁ ହେବାର, ତ ହେଥିଲାଗି ମୁଇଁ ଭାବିଲି ଟିକେ କଥା ହେଇଯାଏସି। ଆଉ ଗୋଟେ କଥା କହୁଛେ, ମତେ କାଲିର ଭିଡ଼ିଓ ବହୁତ ମାନେ ଭିଡ଼ିଓରେ ଗୋଟେ ବହୁତ ବଢିଆ କମେଣ୍ଟ ହେଇଥିଲା, ଯେନ୍ଟା ମୋର ମନ କି ଛୁଇଁ ଯାଏସି। ହେନ୍ତା ତ ବହୁତ ଲୋକ ବହୁତ ବଢିଆ ବଢିଆ କମେଣ୍ଟ କରସନ୍। ହଁ, ହେନ୍ତା ତ ବହୁତ ଲୋକ ବହୁତ ବଢିଆ ବଢିଆ କମେଣ୍ଟ କରସନ୍, ବାକି ନା କାଲିରଟା ମତେ ବେଶୀ ଟିକେ ଭଲ ଲାଗିଲା, ମାନେ ମନ କି ଛୁଇଁ ଗଲା ପୁରା। ତ ଜଣେ ମୋର ସବସ୍କ୍ରାଇବର କହିଲେ, ଦିଦି ତମେ ଦିନେ ଭିଡ଼ିଓ ନାଇଁ ଛାଡ଼ିଲେ କି ନି ଆମେ ତମକେ ବହୁତ ଖୋଜସୁଁ, ଆଉ ତମର ଜେଠେନର ଭିଡ଼ିଓରେ ମୁଇଁ ତମକୁ ଖୋଜୁଥିସି, ଭେଲ ତମେ କିନ ଦିଖିଯିବ କହିକିରି। ତ ହେଟା ମାନେ ପଢିକରି ମତେ କିନି ବହୁତ ଖୁସି ଲାଗଲା। ମୁଇଁ ମହାରାଜକୁ ବି ଦେଖଉଥିଲି, ଦେଖ ଏନ୍ତା ଜଣେ କହୁଛନ୍ ବୋଲି, ବହୁତ ଭଲ ଲାଗଲା। Thank you, thank you, ବହୁତ ବହୁତ thank you. ଆଉ I love you ବି, ଏତ୍କି ମତେ ବି ଭଲ ପାଇବାର ଲାଗି। ଆଉ କାଣା କହେମି, ହେନ୍ତା ଭଲ ପାଇବାଟା ରଖିଥାଉନ୍ ସବୁଦିନ। ତ ହେନ୍ତା ଭଲ ପାଇବାଟା ରଖିଥାଉନ୍ ସବୁଦିନ। ଆଉ ଯେତ୍କି ଦିନ ତକ ଆପଣମାନେ ଭଲ ପାଉଥିବେ, ସପୋର୍ଟ କରୁଥିବେ, ହେତ୍କି ଦିନ ତକ ମୁଇଁ ବି ଇନ ଥିମି। ଆଉ ଯେନ୍ ଦିନ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବାରଟା ପଲେଇ ଯିବା, ସେଦିନ ମୁଇଁ ବି ଗାୟବ ହେଇଯିମି, ହେ କି ନି? ତ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।